2006 ମୁମ୍ବାଇ ଲୋକାଲ ଟ୍ରେନରେ ବିସ୍ଫୋରଣ ମାମଲା, ସମସ୍ତ 12 ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ। ନିର୍ଦ୍ଦୋଷରେ ଖଲାସ କଲେ ବମ୍ବେ ହାଇକୋର୍ଟ। ପୂର୍ବରୁ 12 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ, 5 ଜଣଙ୍କୁ ଫାଶୀ, 7 ଜଣଙ୍କୁ ଆଜୀବନ ଜେଲ୍ ହୋଇଥିଲା। ଅଭିଯୋଗ ପ୍ରମାଣିତ କରିବାରେ ପୋଲିସ ବିଫଳ। ଏହି ବିସ୍ଫୋରଣରେ 189 ଜଣ ପ୍ରାଣ ହରାଇଥିଲେ। ଏଥିରେ ଇଣ୍ଡିଆନ୍ ମୁଜାହିଦ୍ଦିନ ସଂଗଠନ ହାତ ଥିଲା। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ। ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ଛାତ୍ରୀଙ୍କର ଅଭିଯୋଗ ଆଧାରରେ ଗିରଫ। କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ହୋଟେଲ ରୁମ୍ରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତା। ମାମଲାର ତଦନ୍ତ କରୁଛନ୍ତି ମଞ୍ଚେଶ୍ୱର ପୋଲିସ। ଗତ ମାର୍ଚ୍ଚ ମାସରେ ଘଟିଥିଲା ଘଟଣା। ଉଦିତ ପ୍ରଧାନ ନିଲମ୍ବିତ। ଛାତ୍ର କଂଗ୍ରେସ ସଭାପତି ପଦରୁ ଉଦିତ ପ୍ରଧାନଙ୍କୁ ନିଲମ୍ବିତ କରାଯାଇଛି। ଦୁଷ୍କର୍ମ ଅଭିଯୋଗରେ ଗିରଫ ପରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ କରିଛନ୍ତି ଜାତୀୟ ଛାତ୍ର କଂଗ୍ରେସ ସଭାପତି। ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ। ସଂସଦ ଭବନ ପରିସରରେ ପିଏମ୍ ମୋଦିଙ୍କର ସମ୍ବୋଧନ। ଦେଶ ଭଲ ଭାବରେ ଆଗକୁ ବଢୁଛି, ତୃତୀୟ ଅର୍ଥବ୍ୟବସ୍ଥାର ପାଦଦେଶରେ ଭାରତ। ମୌସୁମୀ ଅଧିବେଶନ ବିଜୟ ଉତ୍ସବର ଏକ ଅଧିବେଶନ। ଆଇଏସ୍ଏସ୍ରେ ତିରଙ୍ଗା ଉଡ଼ାଇବା ଗୌରବର କଥା। ମୋଦି କହିଥିଲେ, ଆତଙ୍କୀଙ୍କର ଘରେ ପଶି ମାରିଛୁ। 22 ମିନିଟ୍ରେ ମାଟିରେ ମିଶିଲେ ଆତଙ୍କବାଦୀ। ଅପରେସନ ସିନ୍ଦୁର ସମ୍ପୂର୍ଣ୍ଣ ରୂପରେ ସଫଳ ହୋଇଛି। ପହଲଗାମ ନରସଂହାରକୁ ସାରା ବିଶ୍ୱ ଦେଖିଛି। ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ, ଥାନାରେ ଦୁଇ ଶିକ୍ଷକ ଅଟକ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଅଞ୍ଚଳର ଘଟଣା। ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣିତ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ। ପରିବାର ଲୋକ ଅଭିଯୋଗ କରିବା ସତ୍ତ୍ୱେ ପ୍ରଧାନ ଶିକ୍ଷକ ଚୁପ୍ ରହିବା ପାଇଁ ଚାପ ପକାଇଥିଲେ। ଘଟଣାରେ ଉଭୟ ଶିକ୍ଷକଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ରେଭେନ୍ସା ହଷ୍ଟେଲରେ ରାଗିଂ ଅଭିଯୋଗ। ଇଷ୍ଟ ହଷ୍ଟେଲର ନୂତନ ଅନ୍ତେବାସୀଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ। 10 ଜଣ ଛାତ୍ରଙ୍କୁ ତୁରନ୍ତ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଥିବା ସୂଚନା। ନୂତନ ନାମ ଲେଖାଇ ହଷ୍ଟେଲରେ ରହୁଥିବା ଛାତ୍ରଙ୍କୁ ଗାଳିଗୁଲଜ ଓ ରାଗିଂ କରାଯାଇଥିଲା। ସେପଟେ ରେଭେନ୍ସା କର୍ତ୍ତୃପକ୍ଷ କହିଛନ୍ତି, କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ବଳଙ୍ଗା ଛାତ୍ରୀ ପୋଡ଼ି ମାମଲା। ଘଟଣାସ୍ଥଳରେ ଝିଅ ବ୍ୟବହାର କରୁଥିବା ସାମଗ୍ରୀ ଛଡ଼ା ମିଳୁନି ଆଉ କିଛି ସାମଗ୍ରୀ। ଏପରିକି ଧସ୍ତାଧସ୍ତି ହେବାର କୌଣସି ଚିହ୍ନ ମିଳୁନି। ସିସିଟିଭିରେ ବି ତିନି ଦୁର୍ବୃତ୍ତଙ୍କର ଦୃଶ୍ୟ କଏଦ ହେଉନାହିଁ। ପାଖାପାଖି 40 ଜଣଙ୍କୁ ପଚରାଉଚରା କରାସରିବା ପରେ ବି ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ୁନି। ଲୋକେ ଦେଉଥିବା ବୟାନରେ ବି ରହୁନି ତାଳମେଳ। ସେପଟେ ଦିଲ୍ଲୀ ଏମ୍ସରେ ଚାଲିଛି ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପୀଡ଼ିତାଙ୍କର ଚିକିତ୍ସା କରୁଛନ୍ତି। ତାଙ୍କ ଶରୀରର 75% ପୋଡ଼ିଯାଇଛି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ବର୍ନ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅକ୍ସିଜେନ୍ ଲାଗିଛି। ଡାକ୍ତରୀ ଟିମ୍ର ସତର୍କ ଦୃଷ୍ଟି ରହିଛି ବୋଲି ଦିଲ୍ଲୀ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ପୀଡ଼ିତା ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ କିଏ ଓ କାହିଁକି ତାଙ୍କୁ ପୋଡ଼ିଲା, ଏନେଇ କିଛି ବି ଜଣାପଡ଼ୁନି। ପୀଡ଼ିତା ଝିଅ ଘଟଣା ପରେ ବାପାଙ୍କୁ କହିଥିଲେ ଯେ ମୁଁ ବଞ୍ଚିବି ତ। ସେପଟେ ବର୍ତ୍ତମାନ ସମୟରେ ସରକାର ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ନେଇ ଅଧିକ ଚିକିତ୍ସା କରାଯାଉଥିବାରୁ ଶୀଘ୍ର ସୁସ୍ଥ ହେବା ନେଇ ସୂଚନା ରହୁଛି। ସେହିପରି ନ୍ୟାୟିକ ପ୍ରକ୍ରିୟା ଉପରେ ଭରସା ରହିଥିବା ବେଳେ ଅଭିଯୁକ୍ତଙ୍କୁ କାହିଁକି ପୋଲିସ ଧରିପାରୁନି, ତାକୁ ନେଇ ଉଠିଛି ପ୍ରଶ୍ନ। ଝିଅଟି ପାଖରେ ମୋବାଇଲ ରଖୁନଥିବା ବେଳେ ପ୍ରେମଜନିତ କାରଣରୁ ଏମିତି ଘଟିନି ବୋଲି କହିଛନ୍ତି। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ବଡ଼ ଖବର। ପୋଲିସର ତିନୋଟି ଟିମ୍ ଦ୍ୱାରା ଚାଲିଛି ଛାନଭିନ୍। ବିଳମ୍ବିତ ରାତିରେ ପୀଡ଼ିତାଙ୍କର ଘରେ ସ୍ପେଶାଲ ଟିମ୍ର ଛାନଭିନ୍। ସକାଳୁ ଦୁଇ ଜଣ ସାଙ୍ଗଙ୍କୁ ଥାନାକୁ ନିଆଯାଇ ପଚରାଉଚରା କରାଯାଇଥିଲା। ବଳଙ୍ଗା ବଜାରରେ ଅନେକ ଦୋକାନରେ ପଚରାଉଚରା। କିଛି ଅଳଙ୍କାର ଦୋକାନୀଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ପୀଡ଼ିତା ନିଜ ଘରୁ ନଦୀବନ୍ଧକୁ ଯାଉଥିବା ଲୋକେ ଦେଖିଛନ୍ତି। କେଉଁଠୁ ଆସିଥିଲା କିରୋସିନ, ତଦନ୍ତ କରୁଛି ସ୍ପେଶାଲ ଟିମ୍। ବଳଙ୍ଗା ପୀଡ଼ିତା ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଟଣାକୁ ନେଇ ସମବେଦନା ଜଣାଇବା ସହିତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ପୀଡ଼ିତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଧର୍ମେନ୍ଦ୍ର। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ସମୀର ସାର୍ଙ୍କୁ ଦିଆଯାଇଥିଲା କ୍ଲିନ୍ ଚିଟ୍। ଆଇସିସିର ରିପୋର୍ଟରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଦାୟୀ କରାଇଛି। ଏହି ରିପୋର୍ଟକୁ ଦେଖିଲେ ଜଣାପଡ଼ୁଛି, ପୁରା କଲେଜ ଗୋଟିଏ ପଟେ, ଅନ୍ୟପଟେ ଏକା ହୋଇଯାଇଥିଲେ ଛାତ୍ରୀ, ଯାହାକୁ ନେଇ ମାନସିକ ଚିନ୍ତାରେ ଥିଲେ ପୀଡ଼ିତା। ଏଫ୍ଏମ୍ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସିର ରିପୋର୍ଟ ସମୀର ସାହୁ ଜଣେ ଭଲ ସାର୍ ବୋଲି ଦର୍ଶାଯାଇଛି। ରିପୋର୍ଟ ଲେଖାଯାଇଛି, ବିଭାଗୀୟ ମୁଖ୍ୟ ସମୀର ସାହୁ ପୀଡ଼ିତାଙ୍କୁ ଫିଜିକାଲ ଫେଭର ମାଗିବା କଥା କୌଣସି ବୟାନ ବା ଦୃଷ୍ଟିକୋଣରୁ ସାବ୍ୟସ୍ତ ହୋଇନାହିଁ। ଏ ଘଟଣା ପରେ ମଧ୍ୟ ପୀଡ଼ିତା ସମୀର ସାର୍ଙ୍କ ପାଖକୁ ନୋଟ୍ ଆଣିବାକୁ ଯାଇଛନ୍ତି। ଆଦୌ ସୁରକ୍ଷିତ ଅସୁରକ୍ଷିତ ମନେ କରିନାହାନ୍ତି।
ତେବେ ମେସ୍ରେ ଥିବାବେଳେ ରାତି 10ଟାରେ କାହା ସହିତ କଥା ହୋଇ ଜୋର ଜୋରରେ କାନ୍ଦନ୍ତି, ଅନ୍ୟ ଅନ୍ତେବାସୀଙ୍କୁ ଅସୁବିଧାରେ ପକାନ୍ତି। ସେ ଦିନ 2ଟା ବେଳେ ବିଛଣାରୁ ଉଠନ୍ତି, ତେଣୁ କ୍ଲାସ୍ କରିପାରନ୍ତି ନାହିଁ। ବିଭାଗୀୟ ମୁଖ୍ୟଙ୍କୁ ଦରଖାସ୍ତ ଦେଇ ନ ଦେଇ କ୍ଲାସ୍ରେ ଅନୁପସ୍ଥିତ ରୁହନ୍ତି, ତେଣୁ ଉପସ୍ଥାନ କମ୍ ରୁହେ। ଶାରୀରିକ ନିର୍ଯାତନା ବା ଏହା ସମ୍ପର୍କିତ କୌଣସି ପ୍ରମାଣ କମିଟିର ହସ୍ତଗତ ହୋଇନାହିଁ, ତେଣୁ ଏହା ଭିତ୍ତିହୀନ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଜୁଲାଇ 9 ତାରିଖରେ ଆଭ୍ୟନ୍ତରୀଣ କମିଟି ରିପୋର୍ଟ ଦେବା ପରେ ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ ପୀଡ଼ିତା। କଲେଜ ଅଧ୍ୟକ୍ଷଙ୍କୁ ଏ ରିପୋର୍ଟ ଦିଆଯିବା ପରେ ସେ ମଧ୍ୟ ପୀଡ଼ିତାଙ୍କୁ ବାଧ୍ୟ କରିଥିଲେ ତାଙ୍କର ଅଭିଯୋଗ ପ୍ରତ୍ୟାହାର କରିନେବା ପାଇଁ। ଏସବୁ କଥା ଦେଖିଲେ ଯେ ଜଣା ଅନୁମାନ କରାଯାଇପାରିବ ଯେ ଗୋଟିଏ ପଟେ ପୁରା କଲେଜ ଥିଲା, ଅନ୍ୟପଟେ ଏକୁଟିଆ ହୋଇଯାଇଥିଲେ ଏହି ଛାତ୍ରୀ ଜଣକ। ଆଉ ଏହାର 2 ଦିନ ପରେ 12 ତାରିଖରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ଗତକାଲି କ୍ରାଇମବ୍ରାଞ୍ଚ ଡିଜି ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ କଲେଜ ପରିସରରେ ତଦନ୍ତ କରିଥିଲେ। ଘଟଣା ବାବଦରେ କ'ଣ ସବୁ ହୋଇଥିଲା, ଭାରପ୍ରାପ୍ତ ଅଧ୍ୟକ୍ଷଙ୍କୁ ଡିଜି ପଚାରି ବୁଝିଥିଲେ। ପରବର୍ତ୍ତୀ ସମୟରେ ଆଇସିସି ମେମ୍ବର ସଦସ୍ୟଙ୍କ ସହିତ ପଚରାଉଚରା ମଧ୍ୟ କରାଯାଇଥିଲା। ଘଟଣା ପରଠାରୁ କଲେଜରେ 5ରୁ ଅଧିକ ସାଇକେଲ ପଡ଼ି ରହିଛି। ଗୋଟିଏ ସାଇକେଲ ଛାତ୍ରୀ ଜଣଙ୍କର ହୋଇପାରେ, ହେଲେ ଅନ୍ୟ ସାଇକେଲ ଗୁଡ଼ିକ କାହାର, କ'ଣ ପାଇଁ ସେ ପିଲାମାନେ ସାଇକେଲ ନେଉନାହାନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବୋଇଂ ବିମାନ ଇଞ୍ଜିନରେ ନିଆଁ, ଜରୁରୀକାଳୀନ ଅବତରଣ ଭିଡିଓ ଭାଇରାଲ। ଡେଲ୍ଟା ଏୟାରଲାଇନ୍ସର ବୋଇଂ ବିମାନ ଲସ୍ ଆଞ୍ଜେଲେସ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଟଲାଣ୍ଟା ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା, କିନ୍ତୁ ଉଡ଼ାଣ ଆରମ୍ଭ ହେବାର କିଛି ଘଣ୍ଟା ପରେ ଏହାର ବାମପଟ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ଏହାପରେ ବିମାନଟିକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ରିପୋର୍ଟ ଅନୁଯାୟୀ ଡେଲ୍ଟା ଏୟାରଲାଇନ୍ସର ବୋଇଂ ବିମାନ ଶୁକ୍ରବାର ଲସ୍ ଆଞ୍ଜେଲେସ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଟଲାଣ୍ଟା ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା, କିନ୍ତୁ ଉଡ଼ାଣ ଆରମ୍ଭ ହେବାର କିଛି ସମୟ ପରେ ଏହାର ଗୋଟିଏ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ଏହାପରେ ବିମାନକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ଘଟଣାର ଏକ ଭିଡିଓ ସାମ୍ନାକୁ ଆସିଛି। ଏହାର ଭିଡିଓ ଭାଇରାଲ ହେଉଛି। କେହି ମୃତାହତ ହୋଇଥିବା ଖବର ନାହିଁ ଏବଂ ବିମାନଟି ରନୱେରେ ଅବତରଣ କରିବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ପୁଣି ଜବତ ହେଲା ବିପୁଳ ଆଇଇଡି ଏବଂ ବିସ୍ଫୋରକ ସାମଗ୍ରୀ ସହିତ ଦେଶୀ ଗ୍ରେନେଡ୍। ଯବାନଙ୍କ ପାଇଁ ଖଞ୍ଜା ଯାଇଥିବା ଆଇଇଡି ଏବଂ ହ୍ୟାଣ୍ଡ ଗ୍ରେନେଡ୍କୁ ଜବତ କରିବାରେ ସଫଳତା ପାଇଛି ପୋଲିସ। ପୋଲିସ ଏବଂ ସଶସ୍ତ୍ର ବାହିନୀ ପକ୍ଷରୁ ମିଳିତ ଅପରେସନ ଚାଲିଥିବା ସମୟରେ ଓଡ଼ିଶା ଝାଡ଼ଖଣ୍ଡ ସୀମା ଚାଇବାସା ଏବଂ ସରାଇକେଲା ଅଞ୍ଚଳର ସରଣ୍ଡା ଜଙ୍ଗଲରେ 14ଟି 2 କେଜିଆ ବିଶିଷ୍ଟ ଆଇଇଡି ବୋମା ସହିତ ଦେଶୀ hand grenade, ammonium nitrate powder ସହିତ ବ୍ୟାପକ ମାତ୍ରାରେ ବାରୁଦ ମଧ୍ୟ ଜବତ କରିଛନ୍ତି ସୁରକ୍ଷା ବାହିନୀ। ଉଦ୍ଧାର ସାମଗ୍ରୀକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଇଛି। ଝାଡ଼ଖଣ୍ଡ ଜାଗୁଆର ଏବଂ ସିଆରପିଏଫ୍ର ଚାଇବାସା ଏବଂ ସରାଇକେଲା ପୋଲିସ ମିଶି ଏହି ସର୍ଚ୍ଚ ଅପରେସନ କରୁଥିଲେ। ନରସିଂହପୁର କମଳାଡିହ ମୁଖ୍ୟ ରାସ୍ତାର ଆଇଁସିଆ ଛକରେ ବାରମ୍ବାର ବିଦ୍ୟୁତ କାଟକୁ କେନ୍ଦ୍ର କରି ଗ୍ରାମବାସୀଙ୍କର ରାସ୍ତା ଅବରୋଧ। ନିଆଁ ଢାଳି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ନରସିଂହପୁର ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ, ଶରଧାପୁର ସମିତି ସଭ୍ୟ ଶକ୍ତିପ୍ରସାଦ ମିଶ୍ର ଉପସ୍ଥିତ ରହି ଘଟଣାକୁ ବୁଝାସୁଝା କରୁଛନ୍ତି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି ମଟର।
ନମସ୍କାର, ବୁଲେଟିନ କୁ ସ୍ୱାଗତ। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ। ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରିଛି ପୋଲିସ। କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଥିଲା। ଗତ ମାର୍ଚ୍ଚ 18 ତାରିଖରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ହୋଟେଲ ରୁମ୍ରେ ଦୁଷ୍କର୍ମ କରିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ମାମଲାର ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଉଦିତଙ୍କ ବିରୋଧରେ ବିଏନ୍ଏସ୍ 64(1) ର ଧାରା ଲାଗିଛି। ବିଏନ୍ଏସ୍ 123, 296, 74 ଓ 351(2) ର ଧାରା ଲାଗିଛି। ଉଦିତ ପ୍ରଧାନଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି। ଉଦିତ ପ୍ରଧାନଙ୍କ ନାଁରେ ଦୁଷ୍କର୍ମ ପରି ସଙ୍ଗୀନ ଅଭିଯୋଗ ଆସିଛି। ଛାତ୍ର କଂଗ୍ରେସର ସଭାପତି ହେଉଛନ୍ତି ଉଦିତ ପ୍ରଧାନ। ଗଲା ଦିନରେ ଯେଉଁ ଆନ୍ଦୋଳନ, ଯେଉଁଭଳି ବିକ୍ଷୋଭ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି, ଛାତ୍ର କଂଗ୍ରେସର ଦାୟିତ୍ୱ ନେବା ପରଠାରୁ ଉଦିତ ପ୍ରଧାନଙ୍କ ନେତୃତ୍ୱରେ ଅନେକ ଜାଗାରେ ଆନ୍ଦୋଳନ ବିକ୍ଷୋଭ ଦେଖିବାକୁ ମିଳୁଥିଲା। କିନ୍ତୁ ଏବେକା ସମୟରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଉଦିତ ପ୍ରଧାନ ଛାତ୍ର କଂଗ୍ରେସର ଯିଏ ସଭାପତି ରହିଛନ୍ତି, ତାଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିଛି। ଉଦିତ ପ୍ରଧାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ପୀଡ଼ିତା। ଉଦିତ ପ୍ରଧାନଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ପୋଲିସ ବର୍ତ୍ତମାନ ତାଙ୍କୁ ଗିରଫ କରିଛି।
ଉଦିତ ପ୍ରଧାନଙ୍କ ନାଁରେ ଇଏ ସଙ୍ଗୀନ ଅଭିଯୋଗ ଆସିଥିଲା କି ହୋଟେଲରେ ପୀଡ଼ିତାଙ୍କୁ ନିଶା ଦେଇ ସେ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ମାର୍ଚ୍ଚ ମାସର ଏ ଘଟଣା। ଏ ଘଟଣାକୁ ନେଇ ମଞ୍ଚେଶ୍ୱର ଥାନାରେ ମାମଲା ହେବା ପରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରି ଉଦିତ ପ୍ରଧାନଙ୍କୁ ଏବେ ଗିରଫ କରିଛି। ଉଦିତ ପ୍ରଧାନ ଗିରଫ ହୋଇଛନ୍ତି। ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ଏ ବଡ଼ ସୂଚନା ଆସିଛି। ଗତକାଲି ରାତିରେ ଉଦିତ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଜଣେ ପୀଡ଼ିତା। ଆମ ସହିତ ସୁମନ୍ତ ସୁନ୍ଦର, ଆମର ସିନିୟର କରେସ୍ପଣ୍ଡେଣ୍ଟ ରହୁଛନ୍ତି ଅଧିକ ଏ ବାବଦରେ ସୂଚନା ଦେବା ପାଇଁ। ସୁମନ୍ତ, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଉଦିତ ପ୍ରଧାନଙ୍କ ନାଁରେ ଏବଂ ପୋଲିସ ବର୍ତ୍ତମାନ ଗିରଫ କରି ତାଙ୍କ ନାଁରେ ସାଂଘାତିକ ଦଫା ମଧ୍ୟ ଲଗାଇଛି। ୟାକୁ ନେଇକି କିଛି ପ୍ରତିକ୍ରିୟା ମଧ୍ୟ ଆସିଲାଣି କି କଂଗ୍ରେସ ଦଳ ତରଫରୁ, ଏବଂ ପୋଲିସ ଏହି ଅଭିଯୋଗ ଆଧାରରେ ତଦନ୍ତ ଏବେ କିଭଳି କରୁଛି, ଆଗକୁ ଆକ୍ସନ ଆହୁରି କ'ଣ ହେବ ଉଦିତ ବିରୋଧରେ?
ଯଦି ଆମେ ଦେଖିବା ମୋଟାମୋଟି ଘଟଣାକ୍ରମକୁ, ଯେତେବେଳେ ରାଜ୍ୟରେ କଂଗ୍ରେସ ନାରୀ ନ୍ୟାୟ ପାଇଁ ଲଢୁଛି, ନାରୀଙ୍କ ହକ୍ ଅଧିକାର ପାଇଁ ଲଢୁଛି, ନିର୍ଯାତିତ ମହିଳାମାନଙ୍କ ପାଇଁ ରାଜ୍ୟ କଂଗ୍ରେସ ସ୍ୱର ଉତ୍ତୋଳନ କରୁଛି, ସେତେବେଳେ ଛାତ୍ର କଂଗ୍ରେସ ସଭାପତିଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ଆରୋପ ଆସିଛି। ତାହା ହେଉଛି ଜଣେ ଯୁବତୀ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଛାତ୍ର କଂଗ୍ରେସ ସଭାପତିଙ୍କ ନାଁରେ, ଉଦିତ ପ୍ରଧାନଙ୍କ ନାଁରେ। ତେଣୁ ସେତେବେଳେ ପୋଲିସ ଇଏ ଘଟଣାକୁ ଅତି ଗୁରୁତର ସହକାରେ ନେଇ ଯେ ଉଦିତଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। କିନ୍ତୁ କଥା ହେଉଛି ମାର୍ଚ୍ଚ 18 ତାରିଖର ଘଟଣା। ଏହା ଭିତରେ ଏପ୍ରିଲ, ମେ, ଜୁନ, ଜୁଲାଇ ମଧ୍ୟ ଅତିକ୍ରାନ୍ତ କରିଛି। ତେଣୁ ପୋଲିସ ଏତେ ଦିନ ନୀରବ କାହିଁକି ରହିଥିଲା?
ଇଣ୍ଡିଆ ମେଣ୍ଟରୁ ଓହରିଲା ଆମ୍ ଆଦମୀ ପାର୍ଟି। ସଂସଦର ମୌସୁମୀ ଅଧିବେଶନ ପାଇଁ ଇଣ୍ଡିଆ ମେଣ୍ଟ ଡାକିଥିବା ବୈଠକରେ ସାମିଲ ହେଲା ନାହିଁ ଆପ୍। କାହିଁକି ଦଳ ସାମିଲ ହେଲା ନାହିଁ ତାହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଆପ୍ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ। ସେ କହିଛନ୍ତି, ଇଣ୍ଡିଆ ମେଣ୍ଟ କେବଳ 2024 ଲୋକସଭା ନିର୍ବାଚନ ପାଇଁ ଥିଲା। ଏହାପରେ ହୋଇଥିବା ହରିୟାଣା ଏବଂ କିଛି ଉପନିର୍ବାଚନରେ ଏକାକୀ ଲଢ଼ିଛି ଆପ୍। ଆଗକୁ ମଧ୍ୟ ଏକାକୀ ଆମ୍ ଆଦମୀ ପାର୍ଟି ବିହାର ବିଧାନସଭା ନିର୍ବାଚନ ଲଢ଼ିବା ନେଇ ନିଷ୍ପତ୍ତି ନେଇଛି। ଦିଲ୍ଲୀ ଲୋକସଭା ନିର୍ବାଚନ ଏକ ହୋଇ ଲଢ଼ିଥିଲେ ଆପ୍ ଓ କଂଗ୍ରେସ। ଦୁଇ ଦଳ ଗୋଟିଏ ବି ଆସନ ଜିତି ପାରିନଥିଲେ। ଏହାପରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ପରାଜିତ ହୋଇଥିଲା ଆପ୍। ଏଥିସହିତ ହରିୟାଣା ନିର୍ବାଚନରେ କଂଗ୍ରେସ ବିରୋଧରେ ଦଳ ପ୍ରାର୍ଥୀ ଦେଇଥିଲା। ଆପ୍ ହାତରେ କେବଳ ପଞ୍ଜାବ ଥିବାରୁ ସେଠାରେ ମୁଖ୍ୟ ବିରୋଧୀ ଦଳ ହେଉଛି କଂଗ୍ରେସ। ଏଣୁ ପଞ୍ଜାବରେ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଆମ୍ ଆଦମୀ ପାର୍ଟି ଇଣ୍ଡିଆ ମେଣ୍ଟରୁ ଓହରିଥିବା ଚର୍ଚ୍ଚା ହେଉଛି। ରାଜନୀତି ମଇଦାନକୁ ଓହ୍ଲାନ୍ତୁ ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର। ରାଜନୀତିରେ ପାଦ ଦେଇପାରନ୍ତି ନିଶାନ୍ତ କୁମାର। ଆଗକୁ ବିହାର ବିଧାନସଭା ନିର୍ବାଚନ ଥିବାବେଳେ ଜନତା ଦଳ ୟୁନାଇଟେଡ୍ ବା ନୀତିଶ କୁମାରଙ୍କର ଜେଡିୟୁ କର୍ମକର୍ତ୍ତାଙ୍କର ଦାବି, ଆଗାମୀ ନିର୍ବାଚନରେ ନିଶାନ୍ତ ନିଜର ରାଜନୈତିକ ଭାଗ୍ୟ ପରୀକ୍ଷା କରନ୍ତୁ। ଜେଡିୟୁ ସମର୍ଥକ କହିଛନ୍ତି, ବିହାରକୁ ଆଗେଇ ନେବାରେ ନୀତିଶଙ୍କର ବଡ଼ ଅବଦାନ ରହିଛି। ଏବେ ତାଙ୍କର ପୁଅ ଏହାକୁ ଆଗେଇ ନିଅନ୍ତୁ। କେବଳ ଜେଡିୟୁ ସମର୍ଥକ ନୁହନ୍ତି, ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ମୁଖ୍ୟ ତଥା ବିହାର ରାଜନୀତିର ବରିଷ୍ଠ ନେତା ଉପେନ୍ଦ୍ର କୁଶୱାହା ମଧ୍ୟ ସମାନ ଅପିଲ କରିଛନ୍ତି। ପାର୍ଟିର ଦାୟିତ୍ୱ ଏବଂ ନିଶାନ୍ତ ନେବା ଜରୁରୀ ବୋଲି ସେ କହିଛନ୍ତି। 44 ପାଦରେ ପାଦ ଦେଇଛନ୍ତି ନୀତିଶ କୁମାରଙ୍କର ପୁଅ ନିଶାନ୍ତ କୁମାର। ଜନ୍ମଦିନ ଅବସରରେ ସମର୍ଥକମାନେ ପାର୍ଟି କାର୍ଯ୍ୟାଳୟରେ କେକ୍ କାଟି ଖୁସି ମନାଇଛନ୍ତି। ଏପଟେ ବିହାର ରାଜନୀତିକୁ ନେଇ ବଡ଼ ବୟାନ ଦେଇଛନ୍ତି ନୀତିଶଙ୍କର ପୁଅ ନିଶାନ୍ତ। କହିଛନ୍ତି, ନୀତିଶଙ୍କ ନେତୃତ୍ୱରେ ବିହାରର ବିକାଶ ହେଉଛି, ବେରୋଜଗାରୀ କମୁଛି, ଲୋକଙ୍କୁ ସବୁ କ୍ଷେତ୍ରରେ ନ୍ୟାୟ ମିଳୁଛି। ଏଣୁ ପୁଣି ଥରେ ନୀତିଶ ହିଁ ବିହାରର ମୁଖ୍ୟମନ୍ତ୍ରୀ ହେବେ। ଏନଡିଏ ଆଉ ଥରେ କ୍ଷମତାକୁ ଫେରିବ ବୋଲି କହିଛନ୍ତି ନୀତିଶ। ବିହାର ରାଜନୀତିରେ ଏବେ ୟଙ୍ଗ ବ୍ରିଗେଡଙ୍କର ଭିଡ଼। ତେଜସ୍ୱୀ ଯାଦବ ଆରଜେଡି ମଙ୍ଗ ଧରିଥିବା ବେଳେ ତେଜ ପ୍ରତାପ ମଧ୍ୟ ରାଜନୀତିରେ ଆକ୍ଟିଭ ଅଛନ୍ତି। ସେଭଳି ଚିରାଗ ପାସୱାନ ମଧ୍ୟ ଦବଦବା ରହିଛି। ଆଉ ଏବେ ଆଉ ଜଣେ ଯୁବ ନେତାଙ୍କୁ ନେଇ ବିହାର ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ପୁଅ ଝିଅଙ୍କର ପ୍ରେମକୁ ନେଇ ତୁମୁଳ କାଣ୍ଡ। ପୁଅର ମାଙ୍କୁ ଘରୁ ଉଠାଇ ନେଲେ ଝିଅ ଘର ଲୋକେ। ମାଲକାନଗିରି ଜିଲ୍ଲାର ଏମ୍ଭି 48 ଗାଁରେ ଦେଖିବାକୁ ମିଳିଛି। ଗାଁର ଚମ୍ପା ସରକାରଙ୍କର ପୁଅ ପୁଦ୍ରିକ ସରକାର ଛତିଶଗଡ଼ ରାଜ୍ୟର ସୁକମା ଜିଲ୍ଲାର ଗୌଡ଼ ସର୍ଦ୍ଦାରଙ୍କ ଝିଅ ଜ୍ୟୋତିମାଳା ସହିତ ଦୀର୍ଘଦିନ ଧରି ପ୍ରେମ ସମ୍ପର୍କ ରଖିଥିଲେ। ଉଭୟ ପୁଅ ଝିଅ ଘରୁ ଚାଲି ଆସି ବିବାହ କରିଥିଲେ। ପୁଅ ଘର ଲୋକେ ଜ୍ୟୋତିଙ୍କୁ ବୋହୂ ରୂପରେ ଗ୍ରହଣ କରିଥିଲେ। ତେବେ ଝିଅ ଘର ଲୋକେ କିନ୍ତୁ ସ୍ୱୀକାର କରି ନ ପାରି ନିଜ ଝିଅକୁ ଫେରାଇ ନେବା ଲାଗି ଅଡ଼ି ବସିଛନ୍ତି। ଗାଁରେ ପୁଅ ଓ ଝିଅକୁ ନ ପାଇ ପୁଅର ମାଙ୍କୁ ଅପହରଣ କରି ନେଇଯାଇଥିବା ବେଳେ ଏ ଘଟଣାରେ ସାମିଲ ଥିବା ଝିଅର ଜଣେ ସମ୍ପର୍କୀୟଙ୍କୁ ଗ୍ରାମବାସୀ ଅଟକ ରଖିଛନ୍ତି। ଗତକାଲି ରାତିରେ ଘଟଣା ଘଟିଥିବା ବେଳେ ବର୍ତ୍ତମାନ ଅପହୃତ ମହିଳା ଜଣକ ଘରକୁ ଫେରିଥିବା ଜଣାପଡ଼ିଛି।
ବ୍ରହ୍ମପୁରରେ ବଢୁଛି ଟ୍ରାଫିକ୍ ସମସ୍ୟା। ଏ ଟ୍ରାଫିକ୍ ସମସ୍ୟା ଏବେ ବଡ଼ କାରଣ ପାଲଟିଛନ୍ତି ବୁଲା ଗାଈଗୋରୁ। ବ୍ରହ୍ମପୁର ଉପକଣ୍ଠ ହୁଗୁଳାପଟାରେ ଅଧାପନ୍ତରିଆ ଭାବରେ ପଡ଼ି ରହିଛି ଗୋଶାଳା। ସହରରେ ବୁଲା ଗାଈଗୋରୁଙ୍କ ଯୋଗୁଁ ବଢୁଛି ଦୁର୍ଘଟଣା। ବୁଲା ଗାଈଗୋରୁଙ୍କ ପାଇଁ ସହରରେ ଦୁର୍ଘଟଣା ବଢୁଥିବା ବେଳେ 3 ବର୍ଷ ପୂର୍ବରୁ ସହର ଉପକଣ୍ଠ ହୁଗୁଳାପଟାରେ ବିଇଏମ୍ସି ପକ୍ଷରୁ ନିର୍ମାଣ କରାଯାଇଥିଲା ଗୋଶାଳା। ଏହି ଗୋଶାଳାରେ ଗାଈଙ୍କୁ ରଖିବା ପାଇଁ ବ୍ୟବସ୍ଥା ରହିଛି। ସହରଠାରୁ ଗାଈଙ୍କୁ ଆଣି ଏଠାରେ ବାନ୍ଧି ରଖିବା ସହିତ ସେମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦେବା ପାଇଁ ଗୋଶାଳା ନିକଟରେ 4ଟି ରୁମ୍ ବିଶିଷ୍ଟ ଏକ କୋଠା ମଧ୍ୟ ନିର୍ମାଣ କରାଯାଇଥିଲା। କିନ୍ତୁ ଗତ 3 ବର୍ଷରୁ ଅଧିକ ସମୟ ହେଲା ଗୋଶାଳାର ନିର୍ମାଣ କାର୍ଯ୍ୟ ବିଭିନ୍ନ କାରଣରୁ ଅଧାପନ୍ତରିଆ ଭାବରେ ପଡ଼ି ରହିଛି। ସମସ୍ୟାର ସମାଧାନ ନେଇ ବିଏମ୍ସିର କୌଣସି ଦୀର୍ଘମିଆଦୀ ଯୋଜନା ନଥିବା ଯୋଗୁଁ ସହରବାସୀ ଦୁର୍ଘଟଣାର ଶିକାର ହେଉଛନ୍ତି। ଅଭିଯୋଗ ପରେ ହୁଗୁଳାପଟାଠାରେ ରହିଥିବା ଗୋଶାଳାକୁ ବୁଲି ଦେଖିଛନ୍ତି ବିଏମ୍ସି କମିଶନର। ଖୁବ୍ ଶୀଘ୍ର ହୁଗୁଳାପଟାର ଗୋଶାଳାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ମଧ୍ୟ କହିଛନ୍ତି। ଏହାଛଡ଼ା ସହର ନିକଟରେ ହିଁ ଆଉ ଏକ ଗୋଶାଳା କରାଯିବା ନେଇ ବିଏମ୍ସି ଯୋଜନା କରୁଛି। ଏହାଛଡ଼ା ଗାଈ ମାଲିକମାନେ ନିଜ ଗାଈକୁ ନିଜର ଗୁହାଳରେ ରଖିବା ପାଇଁ ଅନୁରୋଧ କରାଯିବ। ଯଦି ସେମାନେ ନ ମାନିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ବୁଲା ଗାଈଙ୍କ ପାଇଁ ଅନେକ ଯୋଜନା ହୋଇଥିଲେ ସୁଦ୍ଧା କୌଣସି ଯୋଜନା ଦୀର୍ଘମିଆଦୀ ଭାବରେ କାର୍ଯ୍ୟକାରୀ ହେଉନି। ତେଣୁ ଗୋଶାଳାକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ଦୀର୍ଘଦିନ ହେଲା ଗାଁକୁ ପକ୍କା ରାସ୍ତା ନାହିଁ। ଜନପ୍ରତିନିଧିଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ରାସ୍ତା ନିର୍ମାଣ ପାଇଁ କେହି ଗୁରୁତ୍ୱ ଦେଉନାହାନ୍ତି। ଅସରାଏ ବର୍ଷାରେ ପାଣି ଜମୁଥିବାରୁ କାଦୁଅ ଓ ପାଣି ରାସ୍ତାରେ ଯାତାୟାତ ପାଇଁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ସରକାର ଓ ପ୍ରଶାସନ ଦୃଷ୍ଟି ଆକର୍ଷଣ ପାଇଁ ଏ ରାସ୍ତାରେ ଧାନ ତଳି ଲଗାଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପୋଲୁଗୁଡ଼ା ଗାଁରେ। ପୋଲୁଗୁଡ଼ା ଗାଁ ହନୁମାନ ମନ୍ଦିର ଛକଠାରୁ ଫୁପୁରା ଗାଁ ଆରଡି ରାସ୍ତାକୁ ସଂଯୋଗ କରୁଥିବା ପ୍ରାୟ 1.5 କିଲୋମିଟର ରାସ୍ତା ଉପରେ ଉଭୟ ପୋଲୁଗୁଡ଼ା, ଫୁପୁରା ସମେତ ଆଖପାଖ ଅଞ୍ଚଳର କିଛି ଗ୍ରାମବାସୀ ନିର୍ଭର କରନ୍ତି। ନିକଟସ୍ଥ ସହର ଖାତିଗୁଡ଼ାକୁ ଯିବା ପାଇଁ ରାସ୍ତା ଉପରେ ଲୋକେ ନିର୍ଭର କରୁଥିବା ବେଳେ ରାସ୍ତା ମରାମତି କିମ୍ବା ନୂତନ ରାସ୍ତା ନିର୍ମାଣ ନହେଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ, ଆବଶ୍ୟକ ପଡ଼ିଲେ ଜିଲ୍ଲା କାର୍ଯ୍ୟାଳୟ ଆଗରେ ଗ୍ରାମବାସୀ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କେନ୍ଦୁଝର କେନ୍ଦୁଲିଫ୍ ଡିଭିଜନର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର 7ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ। ବର୍ତ୍ତମାନ ସୁଦ୍ଧା ତାଙ୍କର 115ଟି ମୂଲ୍ୟବାନ ପ୍ଲଟ୍, 1,19,000 ନଗଦ ଟଙ୍କା, 2ଟି ଚାରିଚକିଆ ଯାନ ଠାବ ହୋଇଛି। ନିତ୍ୟାନନ୍ଦ ନାୟକଙ୍କର ଅନୁଗୁଳ, ନୟାଗଡ଼ ଓ କେନ୍ଦୁଝରର 7ଟି ଠିକଣାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଏଥିରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ 2 ଜଣ କର୍ମଚାରୀ ସାମିଲ ହୋଇଛନ୍ତି। ତାଙ୍କର ଅନୁଗୁଳ ତୁରଙ୍ଗଠାରେ ଥିବା 9000 ବର୍ଗଫୁଟର 4 ମହଲା ବିଶିଷ୍ଟ କୋଠା, ଅନୁଗୁଳ ଜିଲ୍ଲା ବନ୍ତଳାର ମଦନମୋହନ ପାଟଣା ଗାଁରେ ଥିବା ପୈତୃକ ଘର, ଅନୁଗୁଳ ଜଗନ୍ନାଥପୁରଠାରେ ଥିବା ଶ୍ୱଶୁର ଘର, ବିଭିନ୍ନ ସ୍ଥାନ ଉପରେ ଏକକାଳୀନ ଚଢ଼ାଉ କରିଥିଲେ ଭିଜିଲାନ୍ସ ଅଧିକାରୀ। ନିତ୍ୟାନନ୍ଦ ନାୟକ କିଣିଥିବା 115ଟି ପ୍ଲଟ୍ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ରହିଛି। ଏଥିରୁ 53ଟି ପ୍ଲଟ୍ ତାଙ୍କ ନାଁରେ, 42ଟି ତାଙ୍କ ସ୍ତ୍ରୀଙ୍କ ନାଁରେ, 16ଟି ପ୍ଲଟ୍ ତାଙ୍କର 2 ଜଣ ପୁଅଙ୍କ ନାଁରେ, 4ଟି ପ୍ଲଟ୍ ତାଙ୍କ ଝିଅ ନାଁରେ ରହିଛି। ଏସବୁ ପ୍ଲଟ୍ 1992 ମସିହାରୁ ରେଞ୍ଜ ଅଧିକାରୀ ଭାବରେ କାର୍ଯ୍ୟ ଆରମ୍ଭ ପରଠାରୁ 2024 ମସିହା ଯାଏଁ ଏସିଏଫ୍, ଡେପୁଟି ଫରେଷ୍ଟ କନଜରଭେଟର ଏବଂ ଡିଏଫ୍ଓ ହେବା ପର୍ଯ୍ୟନ୍ତ ସେ କିଣିଛନ୍ତି। ଏସବୁ ପ୍ଲଟ୍ର ମୂଲ୍ୟ କେତେ ହେବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତାଙ୍କ ନିକଟରୁ 1,19,000 ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ତାଙ୍କର ଗୋଟିଏ ମାରୁତି ସୁଜୁକି ଡିଜାୟାର କାର୍ ଓ ଗୋଟିଏ ସ୍କୋଡା ଭୋଲ୍ସୱାଗନ କାର୍ ମଧ୍ୟ ରହିଛି। 4ଟି ଦୁଇ ଚକିଆ ଯାନ ମଧ୍ୟ ରହିଛି। ବିବାହିତା ମହିଳାଙ୍କୁ ଦୁଷ୍କର୍ମ, ଗିରଫ ହେଲେ ରାୟଗଡ଼ା ଅତିରିକ୍ତ ଅଗ୍ନିଶମ ଅଧିକାରୀ। ରାୟଗଡ଼ା ଅଗ୍ନିଶମ ବିଭାଗ ଅତିରିକ୍ତ ଅଗ୍ନିଶମ ଅଧିକାରୀ ରମେଶ ଚନ୍ଦ୍ର ବେହେରାଙ୍କୁ ଦୁଷ୍କର୍ମ ମାମଲାରେ ରାୟଗଡ଼ା ଟାଉନ ଥାନା ପୋଲିସ ଗିରଫ କରିଛି। ଗିରଫ ପରେ ଡାକ୍ତରୀ ମାଇନା କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜଣେ ମହିଳାଙ୍କର ଅଭିଯୋଗ ଆଧାରରେ ମାମଲା ରୁଜୁ କରି ରମେଶ ବେହେରାଙ୍କୁ ଗିରଫ କରାଯାଇଛି। ରାୟଗଡ଼ାରେ ପ୍ରାୟ 2 ବର୍ଷ ହେଲା ଅତିରିକ୍ତ ଅଗ୍ନିଶମ ଅଧିକାରୀ ଜଣେ ବିବାହିତ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ଏଥିସହିତ ତାଙ୍କୁ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ। ମହିଳା ଜଣକ 2ଟି ସନ୍ତାନର ମା ଅଟନ୍ତି। ତେବେ ଏନେଇ ମହିଳା ଜଣକ ଆଜି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇଣ୍ଡୋନେସିଆରେ ଜଳିଗଲା ଜାହାଜ। ସମୁଦ୍ର ମଝିରେ ଜାହାଜରେ ଲାଗିଲା ନିଆଁ। ଜୀବନ ବଞ୍ଚାଇବା ପାଇଁ ସମୁଦ୍ରକୁ ଡେଇଁ ପଡ଼ିଲେ ଯାତ୍ରୀ। ଜାହାଜରେ ଥିଲେ 280ରୁ ଅଧିକ ଯାତ୍ରୀ। ଇଣ୍ଡୋନେସିଆର ତାଲିସି ଦ୍ୱୀପ ନିକଟରେ ହୋଇଛି ବଡ଼ ଅଘଟଣ। ସମୁଦ୍ର ଭିତରେ ଭୟଙ୍କର ଭାବରେ ଜାହାଜରେ ନିଆଁ ଲାଗିଯାଇଥିଲା ଆଉ ଲୋକମାନେ ପ୍ରାଣ ବିକଳରେ ସମୁଦ୍ର ଭିତରକୁ ଡେଇଁ ପଡୁଛନ୍ତି। ଖବର ପାଇ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଥିଲା। କେଉଁ କାରଣରୁ ଜାହାଜରେ ନିଆଁ ଲାଗିଲା ଜଣାପଡ଼ିନାହିଁ। ପାଟନା ଏମ୍ସରେ ଓଡ଼ିଆ ଡାକ୍ତରୀ ଛାତ୍ର ମୃତ ଘଟଣା।
ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କର ମା। ଡାହାଣ ହାତରେ ଇଞ୍ଜେକ୍ସନ ଦେବା ନେଇ ଉଠାଇଛନ୍ତି ପ୍ରଶ୍ନ। ଡାହାଣ ହାତରେ ଇଞ୍ଜେକ୍ସନ ଲାଗିଛି, ବାମ ହାତରେ କେମିତି ନିଶା ନେଉଥିଲେ ବୋଲି ପ୍ରଶ୍ନ କରିଛନ୍ତି ସେ। ଶରୀରର ବିଭିନ୍ନ ସ୍ଥାନରେ ଦାଗ ଥିବା କହିଛନ୍ତି ମା। ଢେଙ୍କାନାଳ ଗନ୍ଦିଆ ବ୍ଲକ ନିହଲ ପ୍ରସାଦ ବୈଦ୍ୟ କାଟେଣୀ ଗାଁର ଉପେନ୍ଦ୍ର ସାହୁଙ୍କର ପୁଅ ଡାକ୍ତର ଯାଦବେନ୍ଦ୍ର ସାହୁ ବିହାର ପାଟନା ଏମ୍ସରେ ଛାତ୍ରାବାସରେ ସନ୍ଦେହଜନକ ମୃତ୍ୟୁ ଘଟିଛି। ସେ ପ୍ରଥମ ବର୍ଷ ଡାକ୍ତରୀ ପିଜି ଛାତ୍ର ଥିଲେ। ସନ୍ଦେହଜନକ ଭାବରେ ମେଡିକାଲ ହଷ୍ଟେଲରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମେଡିକାଲ କର୍ତ୍ତୃପକ୍ଷ ଏହାକୁ ଆତ୍ମହତ୍ୟା ବୋଲି କହିଛନ୍ତି। ସେପଟେ ଅଭିଯୋଗ ପରେ ବିଭିନ୍ନ ଦିଗକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ଦୀର୍ଘ ସମୟ ଧରି ରୁମ୍ରେ କବାଟ ଖୋଲି ନଥିବାରୁ ପୋଲିସ ପ୍ରଶାସନିକ ଅଧିକାରୀ ତାଲା ଭାଙ୍ଗି ରୁମ୍ ଭିତରକୁ ପ୍ରବେଶ କରିଥିଲେ।